ଘରକୁ ରାସ୍ତା ନ ଥିବାରୁ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀରେ ଅଭିଯୋଗ ଆଣିଲେ ଯୁବକ। ଦୀର୍ଘ 25 ବର୍ଷ ପରେ ମଧ୍ୟ ନିଜ ଘରକୁ କେବଳ ଏକ ଛୋଟ ଚଲା ବାଟ ରହିଛି। ବର୍ଷା ଦିନରେ ଚାଲି ଚାଲି ଯିବା ପାଇଁ ଭାରି କଷ୍ଟ। ଘରେ ରହିଛନ୍ତି ବୃଦ୍ଧ ବୃଦ୍ଧା ମା ବାପା। କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସ ଆସି ପାରୁନାହିଁ। ନା ରହିଛି ଏନ୍ଏସି ରାସ୍ତା, ନା ରହିଛି ଡ୍ରେନ୍, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ତେବେ ଏପରି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ୱାର୍ଡ ନମ୍ବର 13ରେ ବାସ କରୁଥିବା ଜିତେନ୍ଦ୍ର କୁମାର ମହାନ୍ତ। ସେ ଦୀର୍ଘ 25 ବର୍ଷ ହେବ ସେଠାରେ ଘର କରି ନିଜ ବାପା ମାଙ୍କ ସହିତ ରହି ଆସୁଛନ୍ତି। ହେଲେ ଘରକୁ ଯିବା ପାଇଁ କେବଳ ଚଲା ବାଟ ରହିଛି, ସେଠାକୁ ବାଇକ୍ ନେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଯିବା ଆସିବା ବାଟରେ ଜଣେ ବାଡ଼ ଦେବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯୁବକ ସହିତ ସ୍ଥାନୀୟ ଲୋକେ। ଏ ବିଷୟରେ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ତେବେ ଆଜି ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ମାଜିଷ୍ଟ୍ରେଟ କିଶୋର ନାୟକଙ୍କୁ ଜଣାଇଥିଲେ। ତେବେ ଅତିରିକ୍ତ ମାଜିଷ୍ଟ୍ରେଟ ଶ୍ରୀ ନାୟକ ଏହାର ତଦନ୍ତ କରି ଯଥାଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ମହାନ୍ତ, ୱାର୍ଡ଼ ନମ୍ବର 13। ମୁଁ ଅଭିଯୋଗ ନେଇକି ସାର୍ଙ୍କ ପାଖକୁ, ଜିଲ୍ଲାପାଳ ପାଖକୁ ଆସିଥିଲି। ମୋର ଘରର ରାସ୍ତା ନାହିଁ। ହରିଜନ ବସ୍ତି ଲାଗିକି ଆମ ଘର ଅଛି, କିନ୍ତୁ ରାସ୍ତା ନାହିଁ। ଦୀର୍ଘ 25 ବର୍ଷ ହେଲା ଚଲା ରାସ୍ତା ଦେଇ ଆମେ ଯିବା ଆସିବା କରୁଛୁ। ଆଉ ଏନ୍ଏସିର କୌଣସି ରାସ୍ତା ନାହିଁ କି ଡ୍ରେନ୍ ନାହିଁ, କୌଣସି ସୁବିଧା ନାହିଁ। ସବୁ ନାଳ ନର୍ଦ୍ଦମା ପାଣି ସବୁ ଘରେ ଜମା ହେଉଛି। ଆମର ଆମ୍ବୁଲାନ୍ସ ବି ଯାଇପାରୁନି। ଘରେ ଆମର ବୃଦ୍ଧ ଅବସ୍ଥାରେ ବାପା ମା ଅଛନ୍ତି, କୌଣସି ପ୍ରକାର ସୁବିଧା ମିଳୁନି। ତେଣୁ ଅଭିଯୋଗ ପାଇଁ ଆସିଥିଲି ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଡାକିକି ଏନ୍ଏସି ଅଫିସରଙ୍କୁ ଦାୟିତ୍ୱ ଦେଲେ, ଏନ୍ଏସି ଅଫିସର ପ୍ରତିକାର ନେବେ ବୋଲି କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ କରୁଛନ୍ତି ଅଧିକାରୀ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news ଓଡ଼ିଶା24।
ଆସୁଥିବା ବିଭିନ୍ନ ପୂଜା ପାର୍ବଣ ପାଇଁ କୌଣସି ପ୍ରକାର ବିଜ୍ଞାପନ କିମ୍ବା ଆପଣଙ୍କ ପ୍ରିୟଜନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ 9853034594।